ପ୍ରଥମ ଭକ୍ତି ସନ୍ଥମାନଙ୍କର ସଙ୍ଗ କର। ପ୍ରଭୁ ସନ୍ଥ କିଏ ନା ଯିଏ ପ୍ରଭୁ ଆପଣଙ୍କ କଥା କହୁଛି, ଯିଏ ଆପଣଙ୍କର ଗୁଣ କୀର୍ତ୍ତନ କରୁଛି, ଯିଏ ଆପଣଙ୍କ ଗୁଣ କୀର୍ତ୍ତନ ନିଜକୁ ସମାହିତ କରିଛି। କାରଣ ସାଧୁ ମୁଖରୁ ସୁଧାବାଣୀ ଖଣ୍ଡଇ ଭବ ତରଙ୍ଗିଣୀ, ଏଇ ନ୍ୟାୟର ପ୍ରଭୁ ଇଏ ପରଦା ଉପରେ ଆପଣ ଦର୍ଶନ କରୁଛନ୍ତି। ମୁଣ୍ଡିଆ ମାରିଦିଅନ୍ତୁ ଆପଣମାନେ ପରଦା ଉପରେ ସେଇ ପ୍ରଭୁ ଜଗନ୍ନାଥଙ୍କୁ। ପ୍ରଭୁ ନିଜେ କହୁଛନ୍ତି, ପ୍ରଥମ ଭକତି ସନ୍ଥନ କର ସଙ୍ଗା, ଦୁସର ଭକତି ମମ କଥା ପ୍ରସଙ୍ଗା। ଆରେ ମୋ କଥା ପ୍ରସଙ୍ଗାକୁ ଶ୍ରବଣ କର, ମୋ କଥା ପ୍ରସଙ୍ଗକୁ ଏଇ ଟିଭି ପରଦା ମାଧ୍ୟମରେ ଶ୍ରବଣ କର। କିଛି ଦରକାର ନାହିଁ ପୁରୀ ଯିବାର ତ ଆବଶ୍ୟକ ପ୍ରଭୁଙ୍କର ଅଛି, ତଥାପି ଯଦି ପ୍ରଭୁଙ୍କର ଭାଗବତରେ କହିଲେ ମୋ ନାଁ ଖାଲି ମନେ ପଡ଼ିଗଲେ ସେତିକି ପୁଣ୍ୟ ମୁଁ ଦେଇ ଦେଇଥାଏ। ତାହେଲେ ଏ ପରଦା ଉପରେ ପ୍ରଭୁଙ୍କ ଦର୍ଶନ କରିଦେଲେ ମଧ୍ୟ ସେତିକି ପୁଣ୍ୟ ହେଇଯାଏ। କାରଣ ଦୁଇଟା ଦର୍ଶନ ଲାଭ କରୁଛନ୍ତି। ଆପଣ ପୁରୀକି ଯିବେ, ପ୍ରଭୁଙ୍କୁ କେବଳ ଦର୍ଶନ କରି ଆସିବେ, କିନ୍ତୁ କଥାର ଏ ଯେଉଁ କର୍ଣ୍ଣ ଗହ୍ୱରରେ ଏ ଯେଉଁ ଅମୃତ କଥା ବାଜୁଛି, ଏ ଯେଉଁ କର୍ଣ୍ଣ ଗହ୍ୱରରେ ଅମୃତ କଥା ଆପଣ ଶ୍ରବଣ କରୁଛନ୍ତି ଘରେ ବସିକିରି ମଧ୍ୟ କନକ ନ୍ୟୁଜ୍ ପରଦା, ଭବ୍ୟ ପରଦା ଉପରେ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ପ୍ରଭୁଙ୍କର କଥା ମଧ୍ୟ ଶ୍ରବଣ କରୁଛନ୍ତି, ଆପଣଙ୍କ ପାଖରେ ପ୍ରଭୁ କହିଥିବାର ଦୁଇଟା କଥା ବର୍ତ୍ତମାନ ପରିପୂର୍ଣ୍ଣ ହେଉଛି। ପ୍ରଥମ ଭକତି ସନ୍ଥନ କର ସଙ୍ଗା, ଦ୍ୱିତୀୟ ଭକତି ମମ କଥା ପ୍ରସଙ୍ଗା। ହେ ପ୍ରଭୁ, ଆପଣଙ୍କ କଥା ପ୍ରସଙ୍ଗ ବର୍ତ୍ତମାନ ଶ୍ରବଣ ହେଉଛି, ଆପଣଙ୍କ କଥା ପ୍ରସଙ୍ଗ ବର୍ତ୍ତମାନ ଆପଣ ଶ୍ରବଣ କରୁଛନ୍ତି। ଇଏ ପ୍ରତ୍ୟେକ ବର୍ତ୍ତମାନ ଅଗଣିତ ଶ୍ରୋତା ସମାଜ ଆପଣଙ୍କର କଥା ପ୍ରସଙ୍ଗ ଶ୍ରବଣ କରୁଛନ୍ତି। ପ୍ରଥମ ଭକତି ସନ୍ତନ କର ସଙ୍ଗା, ଦୁସର ଭକତି ମମ କଥା ପ୍ରସଙ୍ଗା, ଗୁରୁପଦ ପଙ୍କଜ ସେବା ତିସରି ଭକତି ଅମାନ, ଚୌଥ ଭକତି ମମ ଗୁଣ ଗ୍ରାମ କହଇ କପଟ ତଜିଗାନ। ପ୍ରଭୁ, ଇଏ ଆପଣଙ୍କର କଥା, ପ୍ରଥମ ଗୁରୁଜନମାନଙ୍କୁ ପ୍ରଥମେ ସେବା କର। ଇଏ କିଭଳି ଭାବରେ ଗୁରୁଙ୍କର ସେବା କର। ଆରେ ଜଗତରେ ପାଇବାକୁ ହେଲେ ଆପଣ ପରା ନିଜେ କହିଛନ୍ତି ପ୍ରଭୁ କାଳିଆ ସାଆନ୍ତ, ଗୁରୁଙ୍କୁ ନମଣିବ ନର, ଏରେ ଗୁରୁଟି ସାକ୍ଷାତ ଈଶ୍ୱର। ପ୍ରଭୁ ଆପଣ ଗୁରୁ, ଆପଣ ତ ଜଗତ ଗୁରୁ, କୃଷ୍ଣ ବନ୍ଦେ ଜଗତ ଗୁରୁ। ପ୍ରଭୁ ଆପଣ ତ ଜଗତର ଗୁରୁ। ପ୍ରଭୁ ଆପଣ ସେଇ ଗୁରୁଙ୍କ ବାଦରେ କହିଛନ୍ତି ନିଜେ, ପ୍ରଥମେ ଗୁରୁଙ୍କର ଚରଣାରବିନ୍ଦକୁ ସେବା କରିବ, ସାଧୁମାନଙ୍କର ଚରଣାରବିନ୍ଦକୁ ସେବା କରିବ। ଇଏ ସଂସାରରେ ଯେତେ ସେବା ଅଛି ତାଙ୍କଠାରୁ ସେବା ନାହିଁ। ଗୁରୁପଦ ପଙ୍କଜ ସେବା ତିସିରି ଭକତି ଅମାନ, ଚୌଥ ଭକତି ମମ ଗୁଣ ଗ୍ରାମ କହଇ କପଟ ତଜିଗାନ। ପ୍ରଭୁ ଆପଣଙ୍କ ଠାରେ କେବେ କପଟ ରଖିବନି, ଆପଣଙ୍କ କଥାରେ କେବେ କପଟ ରଖିବନି। ପ୍ରଭୁ ସଦାବେଳେ ଆପଣଙ୍କ କଥାକୁ ଆପଣ ନିଜେ ଆପଣ କଥା କହୁଛନ୍ତି, ଏଇ କଥାକୁ ଜ୍ଞାନ କରି, କାରଣ ପ୍ରଭୁ ଆପଣ ନିଜେ କହୁଛନ୍ତି, ପୁସ୍ତକେ ଲିଖିତା ବିଦ୍ୟା ଜେନେ ଜପ୍ୟତେ ସୁନ୍ଦରୀ ସିଦ୍ଧିର୍ନ ଜାୟତେ ଦେବୀ କୋଟି କଳ୍ପ ଶସରେବ, କୋଟି କଳ୍ପ ଶସରେବ। ପ୍ରଭୁ ଶିବ ସଂହିତାରେ ଶଙ୍କର ଭଗବାନ ମା ପାର୍ବତୀକି ବୁଝାଉଛନ୍ତି, ପୁସ୍ତକରେ ଲେଖାଯାଇଥିବା ବିଦ୍ୟା କେବେ ସିଦ୍ଧି ଦିଅନି। କେବଳ ଯଦି ଗୁରୁମାନଙ୍କର ଚରଣାରବିନ୍ଦକୁ ଇଏ ଜୀବ ଥରେ ଆଶ୍ରୟ କରିଦିଏ, ତାହେଲେ ଆଉ କିଛି ପାଏନି। ପ୍ରଭୁ ଆପଣ ସେଇ ଭକ୍ତକୁ ନିଜର ଚରଣାରବିନ୍ଦରେ ପହଞ୍ଚେଇ ଦିଅନ୍ତି, ନିଜର ଚରଣାରବିନ୍ଦରେ ପହଞ୍ଚେଇ ଦିଅନ୍ତି।